ଭୁବନେଶ୍ୱର ସ୍ଥିତ ପରମୁଣ୍ଡା ପାଇକ ନଗରରେ ଥିବା ସରସ୍ଵତୀ ଶିଶୁ ମନ୍ଦିରର ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଓ ମଞ୍ଚ ଅଭିନେତା ଶ୍ରୀ ପ୍ରଫୁଲ୍ଲ କୁମାର ଲେଙ୍କା ମୁଖ୍ୟ ଅତିଥି, ଲେଖିକା ଶ୍ରୀମତୀ ତପତି ପାଣିଗ୍ରାହୀ ମୁଖ୍ୟ ବକ୍ତା, କବି ଓ ଗାଳ୍ପିକ ଶ୍ରୀ ସତ୍ୟରଞ୍ଜନ ପ୍ରହରାଜ ଓ CRCC Shri Manoj Kumar Behera ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ନିଜ ନିଜ ଭାଷଣରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ମନର ଉନ୍ନତି ସହ ଜୀବନରେ ଆଗକୁ ବଢ଼ି ନିଜ ନିଜର ଟାର୍ଗେଟରେ ପହଞ୍ଚିବା ସହ ସତ୍ମାର୍ଗରେ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ ପୁରସ୍କୃତ କରାଯାଇଥିଲା। ଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶରତ କୁମାର ପରିଡ଼ା ସଭାପତିତ୍ୱ କରିବା ସହ ଶିଶୁମାନଙ୍କୁ ସତ୍ୟ ଓ ନିଷ୍ଠାର ସହ ପାଠ ପଢ଼ିବା ସହ ଗୁରୁଜନମାନଙ୍କୁ ସମ୍ମାନ ଦେବାକୁ ନିଜ ନିଜ ଅଭିଭାଷଣରେ କହିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।